ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ। 6 ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଏକାଧିକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ 30 ଜିଲ୍ଲା ପାଇଁ ଜଣେ ଲେଖାଏଁ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଓ ବୌଦ୍ଧ ଦାୟିତ୍ୱ ମିଳିଛି। ସେହିପରି ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଦାୟିତ୍ୱ ମିଳିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଦାୟିତ୍ୱ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ନାଇଁ, ପରିବର୍ତ୍ତନ ତ ନିଶ୍ଚିତ ଭାବେ ବିଭିନ୍ନ ସମୟରେ ବିଭିନ୍ନ ହେଇଥାଏ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ଯାହା ସେ ଉଚିତ ମନେ କରିଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିଛନ୍ତି ଦଳ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଦେଇଛନ୍ତି ସେ ଦାୟିତ୍ୱ। ଦଳ ଇଏ ଦୃଷ୍ଟିରୁ ବରିଷ୍ଠ ନେତାମାନଙ୍କୁ ତ ଦାୟିତ୍ୱ ଦେବା କଥା, ଦାୟିତ୍ୱ ଦିଆ ହେଇଛି।
ସୁସଂଗଠିତ ଭାବରେ ଲୋକମାନଙ୍କର ସାଙ୍ଗରେ ଆଶା ବିଶ୍ୱାସ ଅର୍ଜନ କରି ତାଙ୍କ କାମ ସଂଯୋଗର ସେତୁ ଭାବରେ କାମ କରିପାରିବେ। ସରକାରୀ ବ୍ୟବସ୍ଥାର ପାର୍ଟି ଆଉ ସରକାରୀ ବ୍ୟବସ୍ଥାର ସଂଯୋଗ ରକ୍ଷା କରିବେ ଏବଂ ସେ ଅଞ୍ଚଳ ସାମଗ୍ରିକ ବିକାଶର ଧାରା ଯେମିତି ନୂଆ ରୂପରେଖରେ ଆସିପାରିବ, ସେଇ ବିଶ୍ୱାସ ଓ ଆସ୍ଥାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବୁ ଯେଉଁମାନେ ଦାୟିତ୍ୱ ନେଇଛୁ।
ୟଙ୍ଗ ବ୍ରିଗେଡଙ୍କ ହାତରେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଗତ 2019 ନିର୍ବାଚନରେ ଯେଉଁ ଯେଉଁ ସବୁ ଜିଲ୍ଲାରେ ବିଜେଡି ହାରିଥିଲା, ସେଠାରେ ସାଂଗଠନିକ ଦକ୍ଷତା ଥିବା ଟାଣୁଆ ଯୁବନେତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଦେବ, କଳାହାଣ୍ଡି ପାଇଁ ମନ୍ତ୍ରୀ ନବ ଦାସ, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସୁନ୍ଦରଗଡ଼, ସୁଧୀର ସାମଲଙ୍କୁ ବରଗଡ଼, ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଓ ବଲାଙ୍ଗୀର ଜିଲ୍ଲା ଅବଜର୍ଭର ଦାୟିତ୍ୱ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦିଆଯାଇଛି। ତେବେ ଗତ ନିର୍ବାଚନରେ ନଳିନୀ ପ୍ରଧାନ ସମ୍ବଲପୁର ଲୋକସଭା ଆସନ ନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ତାଙ୍କୁ ନିଜ ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଦୁଇ ମହିଳା ନେତ୍ରୀଙ୍କୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ମିଳିଛି। ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ ଓ କଟକ ପାଇଁ ଉଷା ଦେବୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଯେଉଁ ତ୍ରିସ୍ତରୀୟ ଇଲେକ୍ସନ ଯେଉଁଟା ରହିବ, ଆମର ସରପଞ୍ଚ ନମିନି ଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ କିପରି ଦଳକୁ ଜିତେଇବୁ, ତା ସହିତ ଅନ୍ୟ ଦଳର କ'ଣ କାର୍ଯ୍ୟକ୍ରମ ରହୁଛି, ତାଙ୍କର ପାଇଁ ଆମର କାଉଣ୍ଟର ଆକ୍ଟିଭିଟିଜ୍ କ'ଣ ରହିବ, ସେ ବିଷୟରେ ସବୁ ଆକ୍ଟିଭିଟିଜ୍ ରହିବ।
ଯେତେବେଳେ ଯାହା ଉପରେ ଆସ୍ଥା ସ୍ଥାପନ କରନ୍ତି, ଯେତେବେଳେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ସବୁବେଳେ ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ସମ୍ପାଦନ କରିବାକୁ ଚେଷ୍ଟା କରିଛୁ ଏବଂ ଆଶା କରିବୁ ସେ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମ, ଦଳର ଭାବମୂର୍ତ୍ତିକି ଆହୁରି ଆଗକୁ ନେବା ପାଇଁ, ଆହୁରି ପଜିଟିଭ୍ ଆଙ୍ଗେଲରେ ସେଠି କାମ କରିବା ପାଇଁ।
ଆସନ୍ତା ବର୍ଷ ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରୁଛି। ପଞ୍ଚାୟତ ସୀମା ପୁନର୍ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ନିକଟରେ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଏହାକୁ ଆଖିରେ ରଖି ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।